ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡାମେର ଗ୍ରାମ ପଲସାପଡ଼ାଠାରେ ରାସ୍ତାକଡ଼େ ଠିଆ ହୋଇଥିବା ବୋଲେରୋକୁ ବିପରୀତ ଦିଗରୁ ଆସୁଥିବା ବାଇକ୍ ଆରୋହୀ ଉପେନ୍ଦ୍ର ବାଗ ଓ ଉପେନ୍ଦ୍ର କେତକୀ, ଗାଡ଼ି ନମ୍ବର OR 08 D 4142, ସାମ୍ନାସାମ୍ନି ପିଟି ହେବାରୁ ବାଇକ୍ ଆରୋହୀ ବହୁତ ଗୁରୁତର ହେବାରୁ ତାଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସରେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି। ସୂଚନାରୁ ପ୍ରକାଶ ଯେ ବାଇକ୍ ଆରୋହୀ ଦୁଇ ଜଣ ହେଲେ ଟେମେରି ଗ୍ରାମର ଉପେନ୍ଦ୍ର ବାଗ ଓ ବାବେଗୁଡ଼ାର ଉପେନ୍ଦ୍ର କେତକୀ। ନିଜ କାମ ସାରି ବୃନ୍ଦାବାହାଲରୁ ଫେରୁଥିବା ସମୟରେ ରାସ୍ତାରେ ଠିଆ ହୋଇଥିବା ବୋଲେରୋ ଗାଡ଼ି ନମ୍ବର OR 08 E 7919କୁ ସାମ୍ନାସାମ୍ନି ପିଟିଥିବା ଜଣାପଡ଼ିଛି। ବୋଲେରୋ ଗାଡ଼ି ଗୋଳାମୁଣ୍ଡା ବ୍ଲକ ବିଦ୍ୟୁତ୍ କର୍ମଚାରୀମାନଙ୍କର ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।